ବିଜେଡି ବିଧାୟିକା ପ୍ରାର୍ଥିନୀଙ୍କୁ ଉଡ୍ର ଗ୍ରାମରେ ବିରୋଧ, ପାଣି ନାହିଁ ତ ଭୋଟ ନାହିଁ, ଆସିଛ କୁଆଡ଼େ? ଚଳିତ ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ନେତା ଗାଁକୁ ଗାଁ ଭୋଟ ଭିକ୍ଷା କରିବାକୁ ଘନ ଘନ ଯାତ୍ରା ଜାରି ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଁ ଲୋକେ ସମସ୍ୟାକୁ ନେଇ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ମଧ୍ୟ ଦେଖିବାକୁ ମିଳେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବେଲକୁଣ୍ଡା ବ୍ଲକ ଉଡ୍ର ପଞ୍ଚାୟତ ଗ୍ରାମବାସୀଠାରେ। ଦୀର୍ଘ ବର୍ଷ ହେଲା ଏହି ସମସ୍ୟା ନେଇ ଗତି କରିଛନ୍ତି ଉଡ୍ର ଗ୍ରାମବାସୀ। ଫଳରେ ଉଡ୍ର ଗ୍ରାମବାସୀ ଅଭିନବ ଉପାୟରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବେଲକୁଣ୍ଡା ବିଡିଓ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରି ମଧ୍ୟ ଆଜି ଗ୍ରାମବାସୀ ପାଣି ପାଇଁ ଟହଳ ବିକଳ। ଉଡ୍ର ଗ୍ରାମକୁ ସରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବର୍ତ୍ତମାନ ବିଜେଡିର ନୂତନ ବିଧାୟିକା ପ୍ରାର୍ଥିନୀ ଭାବେ ଲଢ଼ିବାକୁ ଯାଉଥିବା ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା ମାଗିବାକୁ ଆସିଥିବା ଖବର ପାଇ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ନିଆରା ଢଙ୍ଗରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଗାଁରେ ବିଧାୟକ ପ୍ରାର୍ଥୀ ପ୍ରଚାରରେ ପହଞ୍ଚିବା କ୍ଷଣି ଉଡ୍ର ଗ୍ରାମବାସୀ ଖୋଲା କଳସୀକୁ ରାସ୍ତାରେ ଓଲଟାଇ ରଖିଥିଲେ, ଯାହାଫଳରେ ଆଜି ବିଧାୟିକାକୁ ଅଶୁଭ ଦେଖାଦେଇଛି। ଗ୍ରାମବାସୀ ପାଣି ନାହିଁ ତ ଭୋଟ ନାହିଁ ନାରାବାଜି କରିଥିଲେ। ଏଭଳି ଉଡ୍ର ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା ଦେଖନ୍ତୁ, ଏଇଟା ମାନେ ଆମେ ପ୍ରୁଫ୍ ରଖିଛୁ ଯେ ଆମେ କାହାକୁ କାହାକୁ ଗତ ଦିନ ତଳେ ଏହାର ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ ପାଣି ପାଇଁ। ଆମେ MLA, sarpanch, BDO, ଆପଣଙ୍କର କଲେକ୍ଟର, ସବ୍ କଲେକ୍ଟର, ଏମିତିକି ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ। କିନ୍ତୁ ୟାର କୌଣସି ପ୍ରକାର ପ୍ରତିଫଳନ ମାନେ ସେମାନଙ୍କର ଦ୍ୱାରା ଖାଲି ହେଇଛି ଯେ କି ହଁ, କିଛି ଅସୁବିଧା ନାହିଁ, ଆମେ ଏଇ ଜଷ୍ଟ ରିସେଣ୍ଟଲି 2 ମାସ ଭିତରେ ଆମେ ଆପଣଙ୍କର ସମସ୍ୟା ଦୂର କରୁଛୁ। 2 ମାସ 2 ମାସ ହେଇକି ବର୍ତ୍ତମାନ ଆଜ୍ଞା ପୁରା ତଣ୍ଟି ପର୍ଯ୍ୟନ୍ତ ଆସିଗଲା। ଜଳ ନହେଲେ ମରିବୁ, ଆଉ ଏମିତିରେ ମରିବୁ ଆଉ ପ୍ରତିବାଦ କରିବୁ, ଭୋଟ ତ ବର୍ଜନ ହେବ ହେବ, ଗାଁରେ ଷ୍ଟ୍ରାଇକ୍ ବି ହେବ, ଆଉ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରେ। ସେଥିପାଇଁ ଆମେ କୌଣସି ପ୍ରକାର ରାଜନୈତିକ ପରିସୀମାକୁ ତ ଆମେ ଯାଇନୁ। ଆମେ ଜିନିଷ ଆମର ଜଷ୍ଟ ହକ୍ ମାଗୁଛୁ, ଆମକୁ ଜଳ ଦିଅ।
ପାଣି ହେଲା ଏକା ଭୋଟ ଦେବୁ, ନହେଲେ ଭୋଟ ଦିଆହବନି। ମଦ ମାଂସ ଦେଇକିରି, ଲୋକ ନାଚ ଦେଇକିରି ଭୋଟ ଦେଇ ଦଉଛ, ଆଉ ପାଣି ଯୋଗାଉନ।
ପାଣି ଯୋଗାଉନ, କିଛି ନାହିଁ।
ଆଉ ଆମେ ନଦୀରୁ ଯାଇକିରି ଆଣିକି ଖାଉ ନା ରୋଡ଼ରୁ ଯାଇକି ଖାଉ? ମଦ ମାଂସ ଦେଇକି, ଟଙ୍କା ପଇସା ଦେଇକି, ନାଚ ଦେଇକିରି, ଅଣ୍ଡା ନକୁ ପାଣି ମଦ ମାଂସ ଦେଇକିରି ଭୋଟ ଦେଇ ଯାଉଛ। ଆମେ ପାଣି ଦେଲା ଏକା ଆମେ ଭୋଟ ଦେବୁ।
ତ ସମସ୍ୟା ହିଁ ସମସ୍ୟା। ମୁଁ ତ 50 ବର୍ଷ ହେଲା ଏ ଗାଁକୁ ଆସିଲିଣି, ପାଣିର ସୁବିଧା କେତେବେଳେ ହେଲେ ହେଇପାରୁନି। ବୋରିଂ ବୋଲି ଗୋଟେ ଖୋଳା ହେଇଛି, ସେ ବୋରିଂ ଦିନ ଥରେ ଖରାପ ହେଉଛି। ତାର ଲାଇଟ୍ ଖରାପ ହୋଇଯାଉ, ତାର ଫ୍ୟାନ୍ ଖରାପ ହୋଇଯାଉ, ଯେଉଁଟା ବି ଖରାପ ହୋଇଯାଉ, କେହି ବି ତିଆରି କରିବାକୁ ଆସୁନାହାନ୍ତି। 50 ଥର ପୁଅ ଧାଉଁଥିବ, ହଜବେଣ୍ଡ ଧାଉଁଥିବ, କେହି ବି ଶୁଣିବାକୁ ନାହିଁ। ହଁ ଯାଉଛୁ, ହଁ ଯାଉଛୁ, ହେଲେ ଯାଉଛି ବୋଲି ବୋଲି ତ 5 ମାସ ପଳାଉଛି। ସେ 5 ମାସ ଭିତରେ ଆମେ ଯେଉଁ ପାଣି ଟିକେ ପିଇବାକୁ ପାଉନୁ, ରାନ୍ଧିବା ପାଇଁ ତ ଯେଉଁଟା ଯେମିତି ଭାତ ଗଣ୍ଡେ ହେଇଗଲେ ହେଇଗଲା କି? ତାକୁ ତ ସବୁ ଜିନିଷ କରିବା ଦରକାର ନା। ସେ ଯାକ ତ ପାଇଁ ତ ପାଣି ପାଉନୁ ଆମେ। ହେଲେ ଆମ ପାଇଁ ପାଣି ସୁବିଧା କେଉଁଠି କଲେ, ସେ ବୋରିଂ କଲେ ଠିକ୍ ହେବ, ଆମକୁ ତ ସେଇଟା ଦିଆଯାଉ ବୋଲିକି ମୁଁ ଅନୁରୋଧ କରୁଛି। ଆଉ ଯଦି ସେସବୁ ନ କରିବେ, ଭୋଟ ପଳେଇବ, ଏବେ ସରିଯିବ। ଏ ଗାଁକୁ ନେତା ମନ୍ତ୍ରୀ କିଏ ଆସିବେନି କି ଆମକୁ ଭୋଟ ଦେବା ପାଇଁ କେହି ବି କହିବେନି।
ଆମର ତ ଏଇଟା ପାଣି ଅଭାବ ସବୁବେଳେ ହେଲା। ଆମ ଦି ତ ପାଣି ଖାଇବାକୁ ମିଳିଲାନି, ଆଉ ଆମେ କଣ କରୁ? ନଦୀରୁ ଯିବୁ ପାଣି ଆଣୁ। ମୋର ବଳ ଅଛି କୁହ? 80 ବର୍ଷ ଟାଇମରେ ମୁଁ ଦେଇ ନଦୀରୁ ପାଣି ଆଣିକିରି ଆମେ ଏଇଠି ଖାଉ କି?
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।